ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଜାନୁଆରୀ ମାସ ପାଇଁ କ'ଣ ମେସେଜ୍ ଗାଇଡ଼ାନ୍ସ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? ପ୍ଲିଜ୍ ଆକୁରେଟ୍ ମେସେଜ୍ ଆର୍ ଗାଇଡ଼ାନ୍ସ ଦିଅନ୍ତୁ ଜାନୁଆରୀ ମାସ 2025। ଓ ମାଇ ଗଡ଼୍, ବହୁତ ସାରା ନେଇଗଲି। Okay, thank you, thank you so much. ଜାନୁଆରୀ 25, ଜାନୁଆରୀ 25 କିଛି ବି, ସରି ଫର୍ that. 2025 ଜାନୁଆରୀ ମାସ ପାଇଁ କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ମେଜର ବ୍ଲେସିଂସ୍? ଓକେ ଡିଅର୍, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଭଏସ୍ କଟ୍ ହେଇଯାଉଛି। ପ୍ଲିଜ୍ କୋଅପରେଟ୍ କରନ୍ତୁ। ମୁଁ ମୋ ଆଡ଼ୁ ଚେଷ୍ଟା କରୁଛି ସ୍ମୁଥଲି ରିଡ଼ିଂ ଦେବା ପାଇଁ, ବଟ୍ ଜାଣିନି କ'ଣ ପ୍ରୋବ୍ଲେମ୍ ରହୁଛି, ଟେକ୍ନିକାଲ୍ ପ୍ରୋବ୍ଲେମ୍। ମୋତେ କିଛି ସମୟ ଦିଅନ୍ତୁ ତାକୁ ଠିକ୍ କରିବା ପାଇଁ। ଓ ଓକେ, ବହୁତ ଜଲ୍ଦି କିଛି ରିସିଭ୍ କରିବାକୁ ଯାଉଛନ୍ତି ମୋ ଦର୍ଶକ ବନ୍ଧୁ। ଓକେ, ଅପେକ୍ଷାର ଅନ୍ତ। ଓକେ, ଜାନୁଆରୀ ମାସ 2025 ମେଜର ବ୍ଲେସିଂସ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଓ ଓକେ, thank you. ତ ଫାର୍ଷ୍ଟ ଏକୁ ଆମେ ବାହାର କରିବା। Wow, beautiful. Happiness, money, okay, no and yes. Okay, ୟାକୁ ଆମେ ପ୍ରତିଥର ଆପଣ ଯଦି ଦେଖୁଥିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବେ, ତ ୟେସ୍ ନୋ ବହୁତ ସାରା ଆସୁଛି, ମାନେ ସାଙ୍ଗରେ ହିଁ ଆସୁଛି। ଗ୍ରୋଥ୍ ବି ଦେଖିବେ, ଲଭ୍ ଆଣ୍ଡ କେୟାର ଦେଖିବେ। ଓକେ, ତ ଆମେ ତାକୁ କ୍ଲାରିଫାଏ କରିବା କେଉଁ କେଉଁ କୋଶ୍ଚିନ୍ ପାଇଁ ନୋ ଆସିଛି। ତ ଓକେ, ଯେଉଁ ଯଦି ମୁଁ ଏବେ ରିସେଣ୍ଟ କହିଲି ବହୁତ ଜଲ୍ଦି ଅପେକ୍ଷାର ଅନ୍ତ ଘଟିବ, ତ କିଛି ଦର୍ଶକ ବନ୍ଧୁଙ୍କ ମନରେ ଏ କୋଶ୍ଚିନ୍ ଆସିଛି କି ତାଙ୍କର କୌଣସି ଇଚ୍ଛାକୁ ନେଇକି କି ବୋଧେ ମୋର ସେ ଇଚ୍ଛା ପୂରଣ ହେଇଯିବ ଜାନୁଆରୀରେ। ତ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ୟେସ୍ ଅଛି, କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ନୋ ଅଛି। ମୁଁ ୟାକୁ ରିଡ଼ିଂ ଶେଷରେ କ୍ଲାରିଫାଏ କରିବି, ଯାହାଦ୍ୱାରା କି ଆପଣ କନଫର୍ମ ହେଇଯିବେ କି ଆପଣଙ୍କର ସେ ୱିଶ୍ଟା ପୁରା ହେବ କି ନାହିଁ। ଓକେ ଡିଅର୍, ତ ଆପଣମାନେ ଦେଖିପାରିଲେ ଆପଣଙ୍କର କାର୍ଡ଼ ଜାନୁଆରୀ ମାସ ପାଇଁ ମେଜର ବ୍ଲେସିଂସ୍ ଗ୍ରୋଥ୍। ତ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ ଜାନୁଆରୀ ମାସଠାରୁ। ମା ଲକ୍ଷ୍ମୀଙ୍କର କୃପା ଆପଣ ପାଇବେ। ଅର୍ଥକୁ ନେଇକି ଯାହା ବି ଟେନସନ୍ ଅଛି ଆପଣଙ୍କର ଧୀରେ ଧୀରେ ରିଜଲ୍ଭ ହେବ। ହ୍ୟାପିନେସ୍ ରହିଛି, ଆଉ ହ୍ୟାପିନେସ୍ ନିଶ୍ଚିତ ଅର୍ଥ ପ୍ରାପ୍ତି ହେବ, ଗ୍ରୋଥ୍ ହେବ, ଆଉ ମାନ ସମ୍ମାନ ଆପଣ ପାଇବେ, ଭଲ ପାଇବା ପାଇବେ ସମସ୍ତଙ୍କ ଠାରୁ, ସ୍ନେହ, ଭଲ ପାଇବା, ସମ୍ମାନ ପାଇବେ। ତ ହ୍ୟାପିନେସ୍ ତ ରହିବ ନା, ତ ଏଥିରେ କିଛି ନାହିଁ ସେମିତି। Okay, yes, I can do it. Fight, argument ଆସୁଛି, ପ୍ରୋଟେକ୍ସନ୍ ଅଛି, rule breaker, okay, camera, photoshoot ବହୁତ ହେବ, ଫୁଟ୍ ପ୍ରିଣ୍ଟ, ମା ଲକ୍ଷ୍ମୀଙ୍କର କୃପା ପାଇଯିବେ। You on right path, okay. Gossip, action, celebration, responsibilities, divine. Wow, okay, ମୁଁ ଏଇଟା କହୁଛି, ଏଇଟା ବହୁତ ମୋର ଫେଭରାଇଟ୍ କାର୍ଡ଼, ବଟରଫ୍ଲାଏ। ନିଶ୍ଚିତ ଡିଅର୍, ଆପଣମାନଙ୍କର କାର୍ଡ଼, ଆପଣଙ୍କର ମିନି କାର୍ଡ଼। ଓକେ, ଦେଖିଦିଅନ୍ତୁ, ମା ଲକ୍ଷ୍ମୀଙ୍କର କୃପା। ମୁଁ କହିଥିଲି ମନି କାର୍ଡ଼ ଆସିଥିଲା, ତ ଏଠି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ବି ଆସିଯାଇଛି। ତ ଟେନସନ୍ ନିଅନ୍ତୁନି, ମନି ରିଗାର୍ଡ଼ିଂ ଯାହା ବି ଟେନସନ୍ ଅଛି ଆପଣଙ୍କର ଧୀରେ ଧୀରେ ସଲ୍ଭ ହେଇଯିବ। ବାସ୍, ଜାନୁଆରୀ ମାସରେ ଆପଣ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରିବାକୁ ବିଲକୁଲ ଭୁଲିବେ ନାହିଁ ଡିଅର୍। ଓକେ, ସ୍ୟାଡ଼ୋ ସାଇଡ଼୍ ବି ଆସିଛି। କାହିଁକି ସ୍ୟାଡ଼ୋ ସାଇଡ଼୍ ଆସୁଛି ଆପଣ ଏଇଠି ଦେଖିବେ, ଫାଇଟ୍ ଅର୍ ଆର୍ଗୁମେଣ୍ଟ ଆସୁଛି, ସ୍ୟାଡ଼ୋ ସାଇଡ଼୍ ଆସୁଛି। ତ କିଛି ନେଗେଟିଭ୍ ପ୍ୟାଟର୍ନ ଅଛି ଡିଅର୍, ଯାହାକୁ ଆପଣ ରିଲିଜ୍ କରିବା ନିହାତି ଜରୁରୀ। ଏଇଟା ମୁଁ କେବଳ ଅନ୍ୟମାନଙ୍କ ସହିତ ଆର୍ଗୁମେଣ୍ଟ ଫାଇଟ୍ କଥା କହୁନି, ବେଳେବେଳେ ଆମର ମାଇଣ୍ଡ ଭିତରେ ବି ବହୁତ ସାରା ତର୍କ ବିତର୍କ ଚାଲିଥାଏ। ତ ସେଇଟା ବି ଆପଣ ଜାନୁଆରୀରେ ନିଜ ଉପରେ କାମ କରିବେ। ବହୁତ ଆକ୍ସନ୍ ବି କାର୍ଡ଼ ଆସିଛି, ଦେଖିପାରୁଥିବେ, ତ ଆକ୍ସନ୍ ବି ନେବେ ନିଶ୍ଚିତ, ନିଜ ଉପରେ କାମ କରିବେ। ଆଉ ଯାହା ବି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତାକୁ ଆପଣ ଏକଦମ ସେ ସାଇଡ଼୍ କରିଦେବେ। କାହିଁକି ନା ଆପଣ ହେଉଛନ୍ତି ରୁଲ୍ ବ୍ରେକର୍। ଓକେ, ଆପଣ କିଛି ନିୟମ ଏ ସଂସାରରେ ଅଛି ବା ନିଜ କିଛି ପରିବାରରେ ବି ଥାଏ କି ଯଦି ବାପା, ଫର୍ ଏକ୍ଜାମ୍ପଲ୍, ଓକେ, କେହି ନିଜ ଆଡ଼କୁ ନେବେନି, ମୁଁ ଉଦାହରଣ ଦେଉଛି ବୁଝେଇବା ପାଇଁ, କି ଯଦି ଆମର ପୂର୍ବପୁରୁଷମାନେ ମାଟିରେ କିଛି ତିଆରି କରୁଛନ୍ତି, ତ ତାଙ୍କ ପରେ ତାଙ୍କ ବାପା, ତାପରେ ତାଙ୍କ ପିଲା, ତାଙ୍କ ପିଲା, ତାଙ୍କ ପିଲା, ତ କମ୍ପ୍ଲିଟଲି ଗୋଟେ ସିଷ୍ଟମ୍ ଚାଲିଥାଏ କି ସେମାନେ ହିଁ ସେଇ କାମ କରିଚାଲିବେ। କିନ୍ତୁ ଆପଣ ସେଇ ପ୍ୟାଟର୍ନଟାକୁ ବ୍ରେକ୍ କରିବେ କି ଯଦି ଆପଣଙ୍କ ପୂର୍ବପୁରୁଷ କିଛି ମନ୍ଦିର କାମ କରୁଛନ୍ତି କି ପୂଜା କାମ କରୁଛନ୍ତି, ଆପଣ ସେ ଆପଣଙ୍କ ବାପା କଲେ, ଆପଣଙ୍କ ଜେଜେ କଲେ, ଆପଣଙ୍କ ବାପା କଲେ, ଫେର ଆପଣଙ୍କ ଭାଇ କଲେ, କି ଆପଣଙ୍କ ପାଳି ଯେତେବେଳେ ଆସୁଛି, ଆପଣ ସେତେବେଳେ କ'ଣ କରୁଛନ୍ତି ନା ସେ କାମ ନ କରିକିନା କମ୍ପ୍ଲିଟଲି ଆପଣ ଡିଫରେଣ୍ଟ କାମ କରୁଛନ୍ତି। ହୁଏତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ହୁଏତ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିଦେଉଛନ୍ତି। ମୋ କଥା ବୁଝିପାରୁଛନ୍ତି ତ? ତ ସେମିତିକା ଆଟିଚ୍ୟୁଡ଼୍ ବା ସେମିତିକା ପାୱାର ଆପଣଙ୍କ ଭିତରେ ରହିଛି। ଆପଣ ଆକ୍ସନ୍ ନେବେ, ସେ ପ୍ୟାଟର୍ନକୁ ଆପଣ ଭାଙ୍ଗିବେ। ଆପଣ ଯେଉଁ ନୂଆ ରାସ୍ତାରେ ଯିବେ, ଆପଣଙ୍କର ପାଦ ଚିହ୍ନକୁ ଆପଣଙ୍କ ପିଲାମାନେ ଅନୁସରଣ କରିବେ। କାହିଁକି ନା you are on the right path, okay? ଆପଣ ସଠିକ୍ ରାସ୍ତାରେ ଅଛନ୍ତି। ଓକେ, ତ ଆପଣ ଆକ୍ସନ୍ ନେବେ, "Yes, I can do it." ଜାନୁଆରୀ ମାସରେ ଆପଣ ନିଜକୁ ମୋଟିଭେଟ୍ କରିବେ କି ହଁ, ମୁଁ କରିପାରିବି, ଆଉ କରିକି ବି ଦେଖେଇଦେବେ, ଆକ୍ସନ୍ ନେବେ। ଓକେ, କାହିଁକି ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ଆପଣ କମ୍ପ୍ଲିଟଲି ପ୍ରୋଟେକ୍ସନରେ ଅଛନ୍ତି। ଏହାକୁ ନେଇକି ଗସିପ୍ ବି ଚାଲିବ କି ଆପଣ ଯେହେତୁ କିଛି ନୀତି ନିୟମ ଭାଙ୍ଗୁଛନ୍ତି, ବହୁତ ସାରା ଗସିପ୍ ଚାଲିବ, ଆପଣଙ୍କ ବିଷୟରେ ଆଲୋଚନା ଚାଲିବ, କିନ୍ତୁ ଆପଣ ତାକୁ କେୟାର କରିବେ ନାହିଁ। ଆପଣ ଯେହେତୁ ଏତେ ସୁନ୍ଦର ଆକ୍ସନ୍ ନେବେ, କାମ କରିବେ, ତ ଆପଣଙ୍କର ପୂର୍ବଜ, divine ancestor proud of you, okay dear? ତ ଆପଣ ଯେହେତୁ ଏ କାମ କରିକି ଦେଖେଇଦେବେ, ତ ଆପଣଙ୍କ ପୂର୍ବଜ, ଆପଣଙ୍କର ଇଷ୍ଟଦେବ, ଆପଣଙ୍କ ଈଶ୍ୱର ସମସ୍ତେ ଆପଣଙ୍କୁ ନେଇକି ଗର୍ବିତ ହେବେ। ତ ନିଶ୍ଚିତ ଆପଣ ରେଡ଼ି ହେଇଯାଆନ୍ତୁ। ଜାନୁଆରୀ ମାସରେ ଆପଣଙ୍କ ହାତକୁ ବହୁତ ସାରା ଦାୟିତ୍ୱ ଆସିବାକୁ ଯାଉଛି, ତ ନିଶ୍ଚିତ ଆପଣ ସେଲିବ୍ରେଟ୍ ବି କରିବେ। ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି, ମ୍ୟାରେଜ୍ ହେବେ, ତାଙ୍କ ଲାଇଫ୍ ହାତକୁ ବି ଦାୟିତ୍ୱ ଆସିବ। ତ ଯେଉଁମାନେ ଜଷ୍ଟ ମ୍ୟାରେଜ୍ କରିଛନ୍ତି, ତ ବେବି ଆସିପାରିବ, ତ ନିହାତି ଦାୟିତ୍ୱ ବଢ଼ିବ। ତ ଏଇ ଟାଇପ୍ର ବହୁତ ସାରା ଦାୟିତ୍ୱ ଆପଣଙ୍କ ହାତକୁ ଜାନୁଆରୀରେ ଆସିବ ଆଉ ଆପଣ ସେଲିବ୍ରେଟ୍ ବି କରିବେ, ଖୁସି ଦେବ ଆଉ ଆପଣ ଆଗକୁ ବି ବଢ଼ିବେ। ବଡ଼ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଜୀବନରେ ଦେଖିବେ ଆଉ ବଟରଫ୍ଲାଏ ହେଇକି ଆପଣ ଆକାଶରେ, ଦୂର ଆକାଶରେ ନିଶ୍ଚିତ ଉଡ଼ିବେ। ଆଉ ଯେହେତୁ ସେଲିବ୍ରେସନ୍ ଆସିଛି, କ୍ୟାମେରା ତା ସହିତ କେମିତି ନ ଆସିବ କୁହନ୍ତୁ? ବହୁତ ସାରା ଫଟୋ ସୋସିଆଲ ସାଇଟ୍ରେ ଅପଲୋଡ଼ ହେବାର ଚାନ୍ସ ରହିଛି ଜାନୁଆରୀ ମାସରେ। Very good. Okay dear, ତ ଦେଖିଦେବା କ'ଣ ରହିଛି ଗାଇଡାନ୍ସ ଜାନୁଆରୀ 25। ଜାନୁଆରୀ 25, ମୁଁ ଜାଣିନି କ'ଣ ପାଇଁ ବାର ବାର କହୁଛି। ଓକେ ଡିଅର୍, ଜାନୁଆରୀ 25 ତାରିଖ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। ଓକେ ଡିଅର୍, 2025 ଜାନୁଆରୀ 25। ଓକେ, 2025 ଜାନୁଆରୀ ମାସ ପାଇଁ କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗାଇଡାନ୍ସ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. Meditation. Okay dear, ଯଦି କେତେବେଳେ କନଫ୍ୟୁଜନ୍ ରହୁଛନ୍ତି, କିଛି ଡିଷ୍ଟର୍ବାନ୍ସ ଏନର୍ଜି, ମୁଁ ଯେମିତିକା କହିଲି, ମାଇଣ୍ଡରେ ବହୁତ ସାରା ତର୍କ ବିତର୍କ ଚାଲିଥାଏ, ମୁଁ ଠିକ୍ କରୁଛି କି ନାହିଁ, ମୋ ସହିତ ଏମିତି କ'ଣ ପାଇଁ ହେଉଛି, କିଛି ନେଗେଟିଭ୍ ପ୍ୟାଟର୍ନ, ତ ତାକୁ ଆପଣ ଯଦି କ୍ଲାରିଟି ଖୋଜୁଛନ୍ତି ବା କ୍ଲାରିଟି ପାଉନାହାନ୍ତି, ତ ମେଡ଼ିଟେସନ୍ କରନ୍ତୁ। ଓକେ, ଜାନୁଆରୀରେ ମେଡ଼ିଟେସନ୍ କରନ୍ତୁ, ବହୁତ ସାରା ହେଲ୍ପ ଆପଣ ପାଇଯିବେ। ଓକେ, ବାଲାନ୍ସଡ ଇମୋସନ୍, ତ ଇମୋସନ୍କୁ ବାଲାନ୍ସ କରନ୍ତୁ। କୌଣସି ପ୍ରକାର ନେଗେଟିଭ୍ ଏନର୍ଜିରେ ବିଲକୁଲ ଫସିଯାଆନ୍ତୁନି, ନାଇଁ ତ ଆପଣ ଯେଉଁ କାମ କରିବା ପାଇଁ ଏ ଦୁନିଆକୁ ଆସିଛନ୍ତି, ସେ କାମ କରିପାରିବେ ନାହିଁ। ଓକେ, ଏନର୍ଜି ଫିଲ୍ଡ, ଆକ୍ସନ୍ ନେବେ ନିଶ୍ଚିତ। ଆପଣଙ୍କର ଏନର୍ଜି ହାଇ ରଖନ୍ତୁ, କାହିଁକିନା ଆପଣଙ୍କୁ ଆକ୍ସନ୍ ନେବାର ଅଛି, କିଛି ବଡ଼ କାମ କରିବାର ଅଛି। କ୍ରିଏଟିଭିଟି, ୟେସ୍, ମୁଁ କହିଥିଲି କ୍ରିଏଟିଭ୍। ତ ଯାହା ବି ଆପଣଙ୍କ ପୂର୍ବପୁରୁଷରୁ କରିଆସିଛନ୍ତି, ଆପଣ କିଛି ୟୁନିକ୍ କରିବାକୁ ଯାଉଛନ୍ତି ଜାନୁଆରୀରେ। କିଛି ୟୁନିକ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିବ, କ୍ରିଏଟିଭ୍ ଆଇଡ଼ିଆ ଆସିବ, ଯାହା ଉପରେ ଆପଣ କାମ କରିବା ନିହାତି ଜରୁରୀ। ଆଉ ସେଇଟା ହିଁ ଆପଣଙ୍କୁ ଗ୍ରୋଥ୍ ଦେବ, ମନି ଦେବ, ହ୍ୟାପିନେସ୍ ଦେବ, ମାନ ସମ୍ମାନ ଦେବ, ସକ୍ସେସ୍ ଦେବ। ଆଉ କ'ଣ ଦରକାର କୁହନ୍ତୁ ତ? Beautiful energy. ତ ଆସନ୍ତୁ ଦେଖିଦେବା ଆମକୁ ଟ୍ୟାରୋ କ'ଣ କହୁଛି 2025 ଜାନୁଆରୀ ପାଇଁ। ଓକେ ଡିଅର୍, ମୁଁ ୟାକୁ ସାଇଡ଼୍ କରିଦେଉଛି, କାହିଁକିନା ଟ୍ୟାରୋ ପାଇଁ ସ୍ପେଶାଲ୍ ଜାଗା ରହିବା ନିହାତି ଜରୁରୀ। Thank you, thank you so much. ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ 2025 ଜାନୁଆରୀ ମାସ କିପରି ରହିବ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. 2025 ଜାନୁଆରୀ ମାସ କିପରି କଟିବ? ଓକେ, ବହୁତ ସାରା ଅପସନ୍, ନିଜ ପାୱାରକୁ ଆପଣ କ୍ଲେମ୍ କରିବେ। ୟେସ୍, ତପସ୍ୟା। ବହୁତ ଦର୍ଶକ ବନ୍ଧୁଙ୍କର ନିଜ ଲାଇଫ୍ରେ ସେମାନେ ବହୁତ ତପସ୍ୟା କରୁଛନ୍ତି। ଓକେ, ତପସ୍ୟା ଅର୍ଥ ନୁହେଁ ଯେ କେବଳ ହିମାଳୟରେ ବସିକି ତପସ୍ୟା କରିବା, ସାଂସାରିକ ଲୋକମାନେ ବି ତପସ୍ୟା କରନ୍ତି। ଓକେ, ଆପଣ ସେଇ ତପସ୍ୟା କରୁଛନ୍ତି। ଓକେ, କିପରି ରହିବ ଜାନୁଆରୀ ମାସ? Beautiful energy. ହୁଁ ହୁଁ Thank you, thank you so much. 2025 ଜାନୁଆରୀ ମାସ କିପରି ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? Thank you. Beautiful, right? ହୁଁ ହୁଁ ଓକେ, OMG। ଆମକୁ ପୁଣି ୟେସ୍ ନୋକୁ କ୍ଲାରିଫାଇ ବି କରିବାର ଅଛି। ଓକେ, ଭୁଲିଯିବେନି ତ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଜାନୁଆରୀ ମାସ 2025ର ଜାନୁଆରୀ ମାସ କିପରି ରହିବ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ? Okay, nice. Bottom of deck, celebration. ମୁଁ କହିଥିଲି ସେଲିବ୍ରେଟ୍ କରିବେ, ତ ଆମର ମିନି କାର୍ଡ଼ ବି ଆସିଥିଲା ସେଲିବ୍ରେସନ୍ର। ତ ଆପଣଙ୍କର 2025 ଜାନୁଆରୀ, ଓକେ, ଜାନୁଆରୀ ବି ସେଲିବ୍ରେସନ୍, ପୁରା ଥିମ୍ଟା ଆପଣଙ୍କର ଜାନୁଆରୀଟା ସେଲିବ୍ରେସନ୍ ଉପରେ ରହୁଛି। ତ ବ୍ୟୁଟିଫୁଲ୍। ବାକି ଟିକେ ଛୋଟ ମୋଟ କାମ ଆପଣଙ୍କୁ କରିବାର ଅଛି ଆଉ ଆପଣ କରିବେ, ଦେବେ। ମୁଁ ଜାଣିଛି ମୋ ଦର୍ଶକ ବନ୍ଧୁଙ୍କୁ, ବହୁତ ହି ପାୱାରଫୁଲ୍ ପର୍ସନାଲିଟି ଆପଣଙ୍କର, ମୁଁ ଯେତିକି ରିଡ଼ିଂ କଲିଣି। ବାକି ବେଳେବେଳେ ଟିକେ ଇମ୍ବାଲାନ୍ସ ହେଇଯାଉଛନ୍ତି, କିଛି ନାହିଁ, ସମସ୍ତଙ୍କ ସହିତ ହୁଏ। ଓକେ ଡିଅର୍, ଲିସନ୍। ତ ଆପଣ ଓଭରାଲ୍ ତ ସବୁ ଜାଣିସାରିଲେଣି। ଆଉ ଏଇଠି କିଛିଟା ଆସୁଛି, ଟ୍ୟାରୋ ଆମକୁ କହୁଛି କି ସବୁ ଭଲ ଅଛି। ଓକେ, କିନ୍ତୁ ଭଲ ଭିତରେ କିଛି ଡେଭିଲ୍ ଏନର୍ଜି ଥାଆନ୍ତି। ଓକେ, ତାଙ୍କର ବୁରି ନଜର ପକାନ୍ତି, ତ ସେଟାକୁ ଆପଣ କେବେ ଭୁଲିଯିବେ ନାହିଁ। ଓକେ, ଜାନୁଆରୀରେ ସବୁ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କମ୍ୟୁନିକେସନ୍ ବି ବହୁତ ବଢ଼ିଆ ରହିବ, ଆପଣଙ୍କର ଏନର୍ଜି ଲେବୁଲ୍ ବି ହାଇ ରହିବ। ଓକେ, ଅସମ୍ଭବ ଭିତରେ ଆପଣ ସମ୍ଭବ କାର୍ଯ୍ୟକୁ ଖୋଜିକି ବାହାର କରିଦେବେ। ଓକେ, କିଛି ଅସମ୍ଭବ ରହିବନି। ଯେ ଯେଉଁଠି ବି ଆପଣଙ୍କୁ ଟିକେ ଲାଗିବ ନିରାଶ ହତାଶ ହେଇଯାଉଛନ୍ତି, କିଛି ଇମ୍ବାଲାନ୍ସ ହେଉଛି ସିଚୁଏସନ୍, ସେଇଠି ଆପଣ ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆ, କ୍ରିଏଟିଭିଟି କାର୍ଡ଼ ଆସିଥିଲା ଡିଅର୍ ଆପଣଙ୍କ ପାଇଁ। ତ କ୍ରିଏଟିଭ୍ ଆଇଡ଼ିଆକୁ ଲଗେଇକିନା, ଆପଣଙ୍କର ମାଇଣ୍ଡକୁ ଲଗେଇକିନା ବୁଦ୍ଧିମତାର ସହିତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିକି ଦେଖେଇଦେବେ। ନିଜର ପାୱାରକୁ ଆପଣ ଚିହ୍ନି ପାରିବେ ଜାନୁଆରୀ ମାସରେ କି ଆପଣ କେତେ ପାୱାରଫୁଲ୍, ଆଉ ଆପଣ ଚାହିଁବେ ଯଦି ବହୁତ କିଛି କରିପାରିବେ। ଜାନୁଆରୀ ମାସରେ ଆପଣ ନିଜେ ନିଜର ପାୱାରକୁ ଚିହ୍ନିଯିବେ। ଓକେ ଡିଅର୍, ତା ଛଡ଼ା ମୁଁ ଯେମିତିକା କହିଲି ବହୁତ ସାରା ଅପସନ୍ ଆସୁଛି, ତ ପ୍ଲିଜ୍ ଅପସନ୍ ଭିତରେ ଆପଣ ଟିକେ ଆଖି କାନ ଖୋଲା ରଖିବେ। କାହିଁକି ନା ଯଦି କେଉଁଠି କିଛି ଡକୁମେଣ୍ଟ କାମ ହେଉଛି, ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ୁଛି, ତ please be careful. Term and କଣ୍ଡିସନକୁ ନିଶ୍ଚିତ ଆପଣ ଫଲୋ କରିବେ ଆଉ ଭଲସେ ଦେଖିବେ, ଦେଖି ଚାହିଁକି ସିଗ୍ନେଚର୍ ଦେବେ, ନାହିଁ ତ ଆଗକୁ ଯାଇକି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, କାରଣ ଧୋକାର ଶିକାର ହେଇପାରନ୍ତି। ଯଦି ଆପଣ ବିଜନେସ୍ ପାର୍ଟନର୍ କରୁଛନ୍ତି, ତ ନିଶ୍ଚିତ ଯାହା ବି ଆପଣଙ୍କର ଡକୁମେଣ୍ଟ କାମ ହେଉଛି, ତ ସେ ଡକୁମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ଆପଣଙ୍କ ହିସାବରେ ଯଦି ଠିକ୍ ଅଛି ତାହେଲେ ସିଗ୍ନେଚର୍ ଦିଅନ୍ତୁ। ଓକେ, ତା ଛଡ଼ା ଲଭ୍ ଲାଇଫ୍ରେ ଯଦି ଆପଣଙ୍କ ପାଖକୁ କିଛି ଅପସନ୍ ଆସୁଛି, କିଛି ଆସିବନି, ବହୁତ ସାରା ଅପସନ୍ ଆସିବ। ତ ଯେଉଁମାନେ ସିଙ୍ଗଲ୍ସ ଅଛନ୍ତି, ତ ପ୍ଲିଜ୍ ରାଇଟ୍ ପାର୍ଟନର୍କୁ ବାଛିବାକୁ ଚେଷ୍ଟା କରନ୍ତୁ। ଓକେ, ଅତି ଖୁସି ହେଇକିନା, ଓକେ, କେବଳ ଲୋଭରେ ପଡ଼ିକିନା, ଓକେ, କେବଳ ଦେଖିବାକୁ ସୁନ୍ଦର ବା ଭଲ ମିଠା ମିଠା କଥା କହୁଛନ୍ତି, ସେମିତିକାରେ ଭାସି ଯାଆନ୍ତୁ ନାହିଁ। ବାସ୍ତବରେ ଆପଣ ନିଜ ଲାଇଫ୍ରେ କେମିତିକା ଲାଇଫ୍ ପାର୍ଟନର୍ ଚାହୁଁଛନ୍ତି, ବହୁତ ପରୀକ୍ଷା ନିରୀକ୍ଷା କରିକି ନିଜର ଜୀବନସାଥୀ ଖୋଜନ୍ତୁ, ତାହେଲେ ଯାଇକି ଆପଣ ବହୁତ ଭଲରେ ଆପଣଙ୍କ ଲାଇଫ୍କୁ ଏନ୍ଜୟ କରିପାରିବେ। ଓକେ, ପାରିବାରିକ ସୁଖ ଆପଣ ଭୋଗ କରିବେ। ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି କପୁଲ୍, ତାଙ୍କ ପାଇଁ ବହୁତ ହି ବଢ଼ିଆ ରହିବ ଜାନୁଆରୀ ମାସ। ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ତ ନିଶ୍ଚିତ ମ୍ୟାରେଜ୍ ହେବ, କିନ୍ତୁ ଆପଣଙ୍କ ପାଖକୁ ବହୁତ ସାରା ଯଦି ପ୍ରସ୍ତାବ ଆସୁଛି, ତ କିଛି ପ୍ରସ୍ତାବ ତା ଭିତରେ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, ଧୋକା ଆପଣଙ୍କ ସହିତ ହେଇପାରେ। ତେଣୁ ପ୍ଲିଜ୍, ଯଦି ମ୍ୟାରେଜ୍ ପ୍ରପୋଜାଲ୍ ବି ଆସୁଛି, ଆଜିକାଲି ବହୁତ ଆପଣ ଦେଖିଥିବେ ଫେକ୍ ପ୍ରପୋଜାଲ୍, ବହୁତ କିଛି କହିଦେଉଛନ୍ତି, କିନ୍ତୁ ବାସ୍ତବରେ ତାହା ସତ ନୁହେଁ। ମ୍ୟାରେଜ୍ ସରିଲା ପରେ ବହୁତ ସାରା ଧୋକାର ଶିକାର ହେଉଛନ୍ତି। ତ ପ୍ଲିଜ୍, ଯଦି ମ୍ୟାରେଜ୍ ପ୍ରପୋଜାଲ୍ ବି ଜାନୁଆରୀରେ ଆପଣଙ୍କ ପାଖକୁ ଆସୁଛି, ତ ଭାବି ଚିନ୍ତିକି ଆପଣ ବାଛନ୍ତୁ। ଓକେ ଡିଅର୍, ତ ଲଜିକାଲ୍ ମାଇଣ୍ଡ ହୁଅନ୍ତୁ। ମୁଁ ଯଦି କହିବି କମ୍ପ୍ଲିଟଲି ଜାନୁଆରୀ ମାସରେ ଯଦି ଆପଣ କିଛି ବି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତ ହାର୍ଟରୁ ନୁହଁ, ମାଇଣ୍ଡରୁ ସବୁକିଛି କରିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମେ ମାଇଣ୍ଡର କଥା ଶୁଣିଥାନ୍ତି, ସେତେବେଳେ ହିଁ ଆମେ ବାସ୍ତବତାକୁ ଦେଖିପାରନ୍ତି, ଦୁନିଆରେ ସତଟାକୁ ଜାଣିପାରନ୍ତି। କିନ୍ତୁ ଯେତେବେଳେ ହାର୍ଟ କଥା ଆସିଯାଏ, ଆମେ ବହୁତ ନରମ ହେଇଯାଆନ୍ତି, ସଫ୍ଟ ହେଇଯାଆନ୍ତି। ଅନ୍ୟର ଛଳନା ଲୁହକୁ ବି ଆମେ ସତ ଭାବି ଦିଅନ୍ତି। ଓକେ ଡିଅର୍, ସେଥିପାଇଁ କୁହେ କି ଲଜିକାଲ୍ ରୁହନ୍ତୁ। ଯେତେବେଳେ ଡିସିସନ୍ ଟାଇମ୍ ନେବାର ଅଛି, ଯେତେବେଳେ ନିଷ୍ପତ୍ତି ନେବାର ଅଛି, କେବେ ହାର୍ଟରୁ ନୁହଁ, ମାଇଣ୍ଡରୁ ନେବା ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଆଗକୁ ବଢ଼ିବା। ଆପଣଙ୍କର ୟେସ୍ ଆଉ ନୋ କ'ଣ ପାଇଁ, କେଉଁ ଦର୍ଶକ ବନ୍ଧୁମାନଙ୍କର କେଉଁ କୋଶ୍ଚିନ୍ ପାଇଁ ନୋ ଆସିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କର କେଉଁ କୋଶ୍ଚିନ୍ ପାଇଁ ନୋ ଆସିଛି? Thank you, thank you, thank you, thank you so much. Please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କେଉଁମାନଙ୍କ କୋଶ୍ଚିନ୍ ଆନ୍ସର୍ ନୋ ଆସିଛି? Thank you, thank you, thank you so much. Okay, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି କି ଆପଣଙ୍କର ଅତୀତ ଆପଣଙ୍କ ପାଖକୁ ଫେରିବ କି ନାହିଁ ଜାନୁଆରୀରେ, ନୋ ଡିଅର୍, ଫେରିବେ ନାହିଁ। ସେ ଯିଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ଅଧା ରାସ୍ତାରେ, ସେ ଫେରିବେ ନାହିଁ। ଓକେ, ମୁଁ କୋଶ୍ଚିନ୍ କରିନି। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କେଉଁ ଦର୍ଶକ ବନ୍ଧୁଙ୍କର କୋଶ୍ଚିନ୍ ଆନ୍ସର୍ ୟେସ୍? କେଉଁ ଦର୍ଶକ ବନ୍ଧୁଙ୍କର question answer yes? Please accurate answer ଦିଅନ୍ତୁ। Thank you, thank you so much. କେଉଁ ଦର୍ଶକ ବନ୍ଧୁଙ୍କର କ୍ୱେଶ୍ଚନ୍ର ଆନ୍ସର୍ ୟେସ୍? ଓକେ, ତ ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ଲାଇଫ୍ରେ ସେ ଆଗକୁ ବଢ଼ି ନ୍ୟୁ ଅପରଚ୍ୟୁନିଟିକୁ ବା ନ୍ୟୁ ଲଭ୍ ଷ୍ଟାର୍ଟ କରିବାକୁ ଜାନୁଆରୀରେ ଯଦି ଚାହିଁବେ, ତ କ'ଣ ସେଇଟା ସମ୍ଭବ? ତ ନିଶ୍ଚିତ ସମ୍ଭବ। ଯଦି ଆପଣ ଅତୀତରୁ ବାହାରକୁ ବାହାରିକି ଲାଇଫ୍ରେ ଆଗକୁ ବଢ଼ିବେ, ତ ନିଶ୍ଚିତ ଜାନୁଆରୀ ମାସ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଆପଣ ବହୁତ ମନୋବଳକୁ ଷ୍ଟ୍ରଙ୍ଗ କରିକି ନିଜ ଲାଇଫ୍ରେ ଆଗକୁ ବଢ଼ିଯିବେ ଆଉ ଆପଣଙ୍କ ପାଖକୁ ଲଭ୍ ଅଫର୍ ଆସିବ। ରିଲେସନସିପ୍ ରିଗାର୍ଡ଼ିଂ ବହୁତ ସାରା କୋଶ୍ଚିନ୍ ଆପଣ କରିଛନ୍ତି। ଓକେ, ତ ଯଦି ଆପଣ ଓଭରାଲ୍ ଲାଇଫ୍ରେ କୌଣସି ସିଚୁଏସନ୍ ବାହାରି ପାରିବେ କି ନାହିଁ କୋଶ୍ଚିନ୍ କରିଥିଲେ, କାର୍ଡ଼ ନମ୍ବର 2। ଓକେ ଡିଅର୍, ଯେଉଁମାନଙ୍କ ପାଇଁ ୟେସ୍ ଆସିଛି, ଯଦି ଆପଣ କୋଶ୍ଚିନ୍ କରିଥିଲେ କି ମୁଁ ଏଇ ସିଚୁଏସନ୍ରେ ଫସିଯାଇଛି, କ'ଣ ଜାନୁଆରୀରେ ବାହାରିଯିବି, ତ ନିଶ୍ଚିତ ଆପଣ ବାହାରିଯିବେ। ଅତୀତରୁ ବାହାରିକି ଲାଇଫ୍ରେ ଆଗକୁ ବଢ଼ିପାରିବେ, ତ ନିଶ୍ଚିତ ଆପଣ ବାହାରି ପାରିବେ, ଆଗକୁ ବଢ଼ିପାରିବେ। ଓକେ ଡିଅର୍, କେମିତି ଲାଗିଲା ଆପଣଙ୍କର ଜାନୁଆରୀ ମାସର ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.